ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ ଜଣାଉଛି BR movies ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ହଁ।
ପରୀକ୍ଷାରେ ସେ ପାସ୍ କରୁଛି କି ନାହିଁ।
ଇରେ ବୃହନାରୀ, ତୋତେ ରଥ ଚଲେଇ ଯାଇଛି, ଚଲେଇ ଯାଇଛି, ଦେଖିବା ଦେଖିବା ଦେଖିବା, ଟିକେ ଚଲେଇଲୁ ମୁଁ ଦେଖେ।
ଚଲେଇ ଆସିଛି। ର ର ର।
ମା, ମୁଁ ଦେଖୁଛି ଏହାର ଲକ୍ଷଣ ତ ସବୁ ଅଲଗା ଅଲଗା ଦେଖାଯାଉଛି।
ହଁ।
ଇଏ ଚଳିବ।
ଚଳିବଟି? ଚଳିବ।
ହଁ ମା, ମୁଁ ତାକୁ ଚଳେଇଦେବି।
ସତରେ? କହିଲା, ମା, ତୁ ଆଉ କାହିଁ ଡେରି କରୁଛୁ? ତୁ ଶୀଘ୍ର ମୋ ମସ୍ତକରେ ବିଜୟର ଟୀକା ପିନ୍ଧେଇ ଦେ, ମୋ ମସ୍ତକରେ ବିଜୟର ପଗଡ଼ିକୁ ବାନ୍ଧି ଦେ, ମୁଁ ଯିବି ଯୁଦ୍ଧ କ୍ଷେତ୍ରକୁ।
ମୁଁ ତାକୁ ଟିକେ
ମା, ତୁ ମତେ ଆଶୀର୍ବାଦ ଦେ।
ମା, ସେ ଖଣ୍ଡାଟା ଟିକେ ମୋର ସେ ଶଙ୍ଖାରୁ ବାହାର କରିକି ଆଣେ।
ଆରେ, ତମର ବିରାଟ ରାଜାଙ୍କର ଜାଗା ନଥିଲା ଯେ ସେ ସଙ୍ଗାରେ ଖଣ୍ଡା ଥୋଉଥିଲେ?
ଯୁଦ୍ଧ ତ ତା ଭିତରେ ହବାର ନାହିଁ, ହେରା ଥୁଆ ହେଇକି ପୁରୁଣା ହେଇଗଲା, ମୁଁ ଶଙ୍ଖାରେ ଖୋସି ଦେଇଥିଲି।
ହଁ, ତୁ ଏଇ ସମୟରେ ଉତ୍ତର କୁମାର ଆଜ୍ଞା ଯୁଦ୍ଧ କ୍ଷେତ୍ରକୁ ବାହାରିଲା।
ତୁ ଟିକେ ବାହାର କରିକି ଆଣେ।
କେମିତି ବାହାରିଲା ଆଜ୍ଞା? ଛାନ୍ଦ ପଦେ ପୁଣି ଗାଇବି, ରାଗଟା ହେଲା ଘନାଶ୍ରୀ। ଏ ପୁଅ ଯୁଦ୍ଧ କ୍ଷେତ୍ରକୁ ଉତ୍ତର ଯିବ। କେମିତି ଗଲା? ହେଲା ବୁଧେ ରଖ ହେଜ, ଇଏ ବୁଧେ ରଖ ହେଜ, ବୋଲା ଯୁଦ୍ଧେ ହୋଇ ସଜ, ଲାମେ ଲାଣି ନେଲା ଉତ୍ତର। ବୋଲା ଆରୋହି ଚନ୍ଦନ କିବା ପବମାନ, ଆରୋହି ଚନ୍ଦନ, ଏ ଆରୋହି ଚନ୍ଦନ କିବା ପବମାନ, ଏ ଯୋଚା ହୋୟ ଚାରି ବୀର ସେ ବୀର, ଏ ମଣ୍ଡି ହୋଇ ମଣିମୟ ହାର ସେ ବୀର, ଏ ଗୃହ ନାରୀ ସାରଥି ତାହାର, ଏତେ ଜି ଗମିଲା ବୃହତା ବୀର, ଏତେ ଜି। ଲକ୍ଷ୍ୟ ଦେବେ ମୋର ଜ୍ଞାନୀ ମଣ୍ଡଳୀ, ଆଜି ବିଜୟର ଟୀକାଟାକୁ ପିନ୍ଧିଦେଲା ପୁତ୍ର ଉତ୍ତର ଆଜ୍ଞା, ବିଜୟର ପଗଡ଼ିଟାକୁ ବାନ୍ଧିଦେଲା ମା ତାର ମସ୍ତକରେ। ବିଜୟର ପଗଡ଼ିକୁ ବାନ୍ଧି ଦେଇ ବିଜୟର ଟୀକାକୁ ମସ୍ତକରେ ପିନ୍ଧି ମଣିମୟ ହାରଟାକୁ ଗଳାରେ ଲମ୍ବେଇ ଦେଲା, ଧାରୁଆ ଅସ୍ତ୍ରଟେ ଧରି ପକେଇଲା, ପହଞ୍ଚିଗଲା ରଥ ଉପରେ। ଆଜ୍ଞା, ରଥରେ ରଥୀ ହେଲେ ଉତ୍ତର, ସାରଥୀ ହେଲେ ବୃହନାରୀ। ବୃହନାରୀ ଆଜ୍ଞା ସାରଥୀ ହେଲେ, ରଥୀ ହେଲେ ଉତ୍ତର। ବାପା, ରଥ ଗଡ଼ିଲା। କେମିତି ଗଡ଼ିଲା?
କେମିତି ଗଡ଼ିଲା?
ଲା ଚାହୁଁ ଚାହୁଁ ରଥ, ଇଏ ଚାହୁଁ ଚାହୁଁ ରଥ ବୋଲା ଉପଗତ ହେଲା, ବୋଲା ସମର ସମ୍ମୁଖେ ଯାଇ, ଆରେ ସମର ସମ୍ମୁଖେ, ବୋଲା ସମର ସମ୍ମୁଖେ ଯାଇ, ବୋଲା ଅକଳିତ ସୈନ୍ୟ ସହତି ସନ, ଏ ଅକଳିତ ସୈନ୍ୟ ସହତି ସନ, ଅକଳିତ ଏ କୁରୁ ସାଗର ଗରଜଇ ଭୂଇଁ, ଏ ଧନୁ ଟଙ୍କାରେ କମ୍ପୁଛି ମହି, ଏ ସିଂହ ନାଦ ଶଙ୍ଖ ନାଦ ତହିଁ, ଦେଖିବା ସାପର ହେବ ମହି। ରହ ବାପା। ଏଇ ସମୟରେ ଆଜ୍ଞା ଉତ୍ତର କୁମର ସାରଥୀ ହେଲେ ଗୃହ ନାରୀ, ଉତ୍ତର କୁମର ହେଲେ ରଥୀ। ଏଇ ସମୟରେ ଆଜ୍ଞା ରଥ ଧୀରେ ଧୀରେ ଗଡ଼ିଲା। ହେଲେ ଚାହୁଁ ଚାହୁଁ ରଥ ଉପଗତ ହେଲା ସମର ସମ୍ମୁଖେ ଯାଇ। ରଥ ଗଡୁଛି ଆଜ୍ଞା। ଆଜି କୁରୁ ସାଗର ସୈନ୍ୟ, କୁରୁ ସୈନ୍ୟ ବାପା କୁରୁ ସାଗର ପରି ଦେଖାଯାଉଛି ଆଜ୍ଞା। ଆଜି ରଥରେ ବସିଛି କିଏ ସେନା ଉତ୍ତର, ରଥୀ ହୋଇଛନ୍ତି ଉତ୍ତର ଆଜ୍ଞା, ସାରଥୀ ହେଇଛନ୍ତି ବୃହନାରୀ। ଏହି ସମୟରେ ଆଜ୍ଞା ଇଏ ନିଜ ଆସନରୁ ଉଠି ଆସିଲା ଉତ୍ତର, ଇଏ ରଥିର ଆସନରୁ ଉଠି ଆସିଲା, ଧରି ପକେଇଲା ଉତ୍ତର।
ଧରି ପକେଇଲା ଉତ୍ତର ବୃହ ନାରୀ କି, କହିଲା ଏ ବୃହ ନାରୀ ରହ, ଏ ତୁ କୁଆଡେ ଯାଉଛୁ?
ମୁଁ କୁଆଡେ ଯାଉଛି କିରେ? ଯୁଆଡେ ଯୁଦ୍ଧ ହବ ସେଇଆଡକୁ ଯାଉଛି। କୁଆଡେ ଯାଉଛି? ଏଇ ବୁଢ଼ା କୁଆଡେ ମତେ ତୁ ହାରି ନଉଛୁ?
କିରେ, ତୁ ସମର କ୍ଷେତ୍ରକୁ ନଉଛି?
ସମର କ୍ଷେତ୍ରକୁ? ନାଇଁ ତ, ଏଇଟା ସମର କ୍ଷେତ୍ର ନୁହଁ।
ଆଉ ସେଇଟା କଣ?
କିରେ, ଏଇଟା ଗୋଟେ ଘୋର ସମୁଦ୍ର ମାଡ଼ି ଆଇଲା ଭଳିଆ ହାଡୁ ମାଡ଼ି ଆଉଛି, ତୁ ମତେ ହାରି ନଉଛୁ। ଆଚ୍ଛା, ମୁଁ ତତେ ଯୋଉ ଗୃହ ନାରୀ ମାଇଚିଆ ଫାଇଚିଆ କି କହିଥିଲି, ସେଇ ରାଗରେ ତୁ ମତେ ନଉଛୁ ସମୁଦ୍ରରେ ବୁଡେଇବୁ ବୋଲି?
ହଁ। ନା ନା ନା।
ନା, ସେଇଟା ତ ସାଗର ଭଳିଆ ଦେଖାଯାଉଛି।
ହଁ, କିରେ, ସାଗର ଭଳିଆ ଦେଖାଯାଉଛି?
ଇଏ ଚାମର
ହଁ।
ନାଇଁ ମ।
ନା କିରେ, ଅଥଳ ସମୁଦ୍ର ଭଳିଆ ଲହରୀ ଭାଙ୍ଗିକି ପାଣି ଉଠିକି ଇଆଡକୁ ଇଆଡକୁ ଆସୁଛି। ମୁଁ ଭାବୁଛି ତୁ ମତେ ନଉଛୁ ସାଗରରେ ବୁଡେଇବୁ ବୋଲି।
କିଏ, ତମେ କଣ ସେ ସମୁଦ୍ରକୁ ଦେଖିକି ଭୟ କରିଗଲେଣି?
ଇଏ ମତେ ଭୟ ଲାଗିଲାଣି।
ଦେଖାଯାଉଛି
ଆ
କିରେ, ଯୁଆଡେ ଯୁଦ୍ଧ ହବ ହାଡେ ରଥ ଚଲଉନୁ।
କିରେ, ସେଇଆଡେ ଯୁଦ୍ଧ ହବ, ମୁଁ ସେଇଆଡେ ଚଲେଉଛି, ଆଉ କୁଆଡେ ଚଲେଇବି କି?
ହଁ।
ଆଜ୍ଞା। ଏଇ ସମୟରେ ଉତ୍ତର କହିଲା, ଏ ବୃହ ନାରୀ, ତୁ କଣ ବେଶୀ ଚାଲାକିରେ କଥାବାର୍ତ୍ତା କରୁଛୁ?
ନାଇଁ ମ।
ହେଲା, ମୁଁ ତତେ ମାଇଚିଆ କହିଲି ବୋଲି, ମୁଁ ତତେ ନପୁସକ କହିଲି ବୋଲି, ଇଏ ତୁ କଣ ମତେ ସମୁଦ୍ରରେ ବୁଡେଇକି ମାରିବା ପାଇଁ ଯାଉଛୁ? କହିଲା ମୁଁ କହୁଛି ରଥ ଏଠି ଅଟକା, ରଥ ଏଠି ଅଟକା। ଉତ୍ତର କହିଲା, ଇଏ ମତେ ଭାରି ଡର ଲାଗିଲାଣି।
ହଁ।
କହିଲା କଣ ପାଇଁ? କହିଲା ମୁଁ ସମୁଦ୍ର କେବେ ଦେଖିନି ମୋ ଜାତକରେ, ଇଏ ମୁଁ ନଦୀରେ କେବେ ଗାଧେଇନି, ଘରେ ଗାଧେଇବା ଲୋକ,
ନା।
ବେଶ।
ଇଏ ତୁ ମତେ ସମୁଦ୍ର ଭିତରକୁ କାହିଁ ରଥଟାକୁ ନଉଛୁ? ହେଲା ଦେଖି ଭୟଙ୍କର ଇଏ ଯୋଦ୍ଧାଙ୍କ ହୁଙ୍କାର, ବୋଲା ଥରେ ଉତ୍ତର କୁମର, ଆରେ ଥରେ ଉତ୍ତର, ବୋଲା ରହ ରହ ନ ଚଳାଅ ରହୁବର, ରହ ରହ ଏ ରହ ରହ ନ ଚଳାଅ ରହୁବର, ରହ ରହ ଦେହ ଧରୁଛି ତବ ପୟର ବୀର, ଏ ଯେ ଅଥଳ କୁରୁ ସାଗର, ଏ ବାଲି କଣିକା ମୋର ଶରୀର, ଏଠୁ ଫେରାଇ ପଳା ସତ୍ୱର, ଏଠୁ। ଲକ୍ଷ୍ୟ ଦେବେ ମୋର ଜ୍ଞାନୀ ମଣ୍ଡଳୀ।
ହଁ।
ଏଇ ସମୟରେ ଆଜ୍ଞା ଉତ୍ତର କୁମାର କହିଲା, ଏ ବୃହନାରୀ ରହ, ଦେଖି ଭୟଙ୍କର ଯୋଦ୍ଧାଙ୍କ ହୁଙ୍କାର।
ହଁ। ହଁ।
ତା ଜାତକରେ ତ ବାପା ଉତ୍ତର ଯୁଦ୍ଧ କରିନି ନା, ଯେତେବେଳେ ଯୋଦ୍ଧା ମାନଙ୍କର ହୁଙ୍କାର ଶୁଣୁଛି ଚମକି ପଡୁଛି ଉତ୍ତର।
ହଁ। ହଁ।
କହିଲା ଏ ବୃହନାରୀ, ତତେ ଭଲରେ କହୁଛି, ତୁ ରହିଯା, ଏ ତୁ ସେ ସମୁଦ୍ର ଭିତରକୁ ମତେ ବୁଡେଇବା ପାଇଁ ନେ ନା, ଏଇ ଦେଖେ ମୋର ଯୁଦ୍ଧ ଦରକାର ନାହିଁ, ମୁଁ ତୋ ଗୋଡ ହାତ ଧରୁଛି, ଇଏ ଟିକେ ମୋ ମାକୁ ଦେଖିବି।
କାହିଁକି? ସତେ? ହଁ। ଏଇଠି ସେ କଥା କୁହ ନାହିଁ, ମୋର ଗୋଟିଏ ସର୍ତ୍ତ ରହିଛି।
କଣ?
ମୋ
ରହ ଆଜ୍ଞା। ଏଇ ସମୟରେ ବୃହନାରୀ କହିଲା, କଣ ହେଲା?
କଣ ହେଲା?
ଇଏ ତମେ କହୁଛ ଚାଲିଯିବ ରାଜ୍ୟକୁ, ତମ ମାକୁ ଦେଖିବ। ଏ ଯଦି ତମର ମାକୁ ଦେଖିବାର ଏତେ ଇଚ୍ଛା ଥିଲା, ତମେ ଯୁଦ୍ଧକୁ ଆସିଲ କଣ ପାଇଁ? ଏ ତମେ ବୀର ପୁରୁଷଟି, ତମେ କ୍ଷତ୍ରିୟ ସନ୍ତାନଟି, ଏ ତମେ ବୀର ପୁରୁଷ ବୋଲି ମୋର ସନ୍ଦେହ ହେଉଛି। ଇଏ ବୀର ପୁରୁଷର କୌଣସି ଲକ୍ଷଣ ତମ ଭିତରେ ନାହିଁ। ହଁ, ଇଏ ମତେ ଲାଗୁଛି ତମେ ବିରାଟ ରାଜାଙ୍କ ଔରସରୁ ଜନ୍ମ ହେଇନା। କହିଲା ଶୁଣ, ଇଏ ବିରାଟ ରାଜାଙ୍କୁ ଆଜିକୁ କେତେ ବର୍ଷ ହେଲାଣି, ବୃଦ୍ଧ ସମୟ ତାଙ୍କର ଆସିଲାଣି, ତଥାପି ବୀରବାହୁ ଦୈତ୍ୟ ସହିତ ସିଏ ସଂଗ୍ରାମ କରିବା ପାଇଁ ଯାଇଛନ୍ତି।
ବେଶ। ହଁ।
ତାଙ୍କଠାରୁ ଜନ୍ମ ହୋଇ ତମେ କଣ ଏମିତି ହଉଛ? ଗୋଟାଏ ଭୀରୁ ପରି, ଗୋଟାଏ କାପୁରୁଷ ପରି ହଉଛ।
ହଁ।
ବାପା, ଏଇ ସମୟରେ କହୁଛନ୍ତି ବୃହ ନାରୀ ନା କଣ କହିଲେ?
କଣ କହୁଛନ୍ତି?
କହିଲେ କି ବାରଣ ଗୋଳ ହେ ପୁଅ ଛାନ୍ଦ,
ଓ ଚାଲୁ।
ଉତ୍ତର କୁମାର, ଉତ୍ତର କୁମାର ଆଜ୍ଞା ଆଜି ଯେତେବେଳେ ଡରୁଛି କହୁଛନ୍ତି ବୃହନାରୀ, କହିଲେ କି ବାରଣ ଗୋଳ ଇଏ ସଙ୍ଗ ଛୁଆ ଖେର ଯୁଦ୍ଧ କି ଦେଖିଛୁ ନେତ୍ରେ ଥରେ, ଆହା ପିନ୍ଧି ସାଞ୍ଜୁ ଖୋଳ ହୋଇଲୁ ପାଗଳ, ଅନଭ୍ୟସ୍ତ ବିଦ୍ୟା ତ୍ରିଛାମୁରେ ବୃଥା ଆଡ଼ମ୍ବର।
କଣ କହୁଛନ୍ତି?
ଉତ୍ତର କୁମର ଆଜ୍ଞା ଆଜି ଯେତେବେଳେ ଭୟଭୀତ ହେଇ କହୁଛି ମୋର ଯୁଦ୍ଧ ଦରକାର ନାହିଁ, ମୁଁ ମୋ ମାକୁ ଦେଖିବି। ଏଇ ସମୟରେ ବୃହନାରୀ କହିଲେ, କିବା ରଣଗୋଳ ସଙ୍ଗ ଛୁଆ ଖେଳ, ଯୁଦ୍ଧ କି ଦେଖିଛୁ ନେତ୍ର ଥରେ? କହିଲା ତା ଜୀବନରେ ଯୁଦ୍ଧ ଦେଖିଛୁ ନା?
ଦେଖିଛୁ?
ତୁ କଣ ଇଏ ଯୁଦ୍ଧଟାକୁ ଛୁଆ ଖେଳ ଭାବିଲୁ ଯେ ରଥରେ ବସିକି ପଳେଇ ଆଇଲୁ?
ପଳେଇ ଆସିଲୁ ଏଠିକି?
କୁଆଡେ ଆଇଛୁ? ତତେ ତ ଯୁଦ୍ଧ ଜଣା ନାହିଁ, ତୁ କୁଆଡେ ଆଇଛୁ ରେ?
କୁଆଡେ ଆଇଛୁ?
ସାଡେ
ତୋ ମୁଖରେ ଟିକେ ଲଜ୍ଜା ଅଛି।
ହାଡ଼େ ପୁରା ପାଲା ବାଲା ଅଛନ୍ତି, ହାଡ଼େ କିଏ ଆମର ହାତ
ଏଇ ମୁଁ ବିଷୟ କରୁଛି ବାପା, ମୁଁ ତାଙ୍କୁ କାହିଁ କହିବି, ସେ ମୋର ବଡ ବାପା ହେବେ।
ହଁ ନାଇଁ, ମୋ କହିବା କଥା ଏଇଟା ହେଲା ପ୍ରତିଦ୍ୱନ୍ଦ୍ୱୀ ପାଲା।
ହଁ।
ଯାହା କହିବ ପଛକେ ମତେ କହ, ଦଳ ତରଫରୁ ମୁଁ ସମ୍ଭାଳି ନେବି।
ହଁ,
ଆମର ହାଡ଼େ ପାଲା ବାଲା ଅଛନ୍ତି, ହାଡ଼େ ଆମର ହାତ ଦେଖା ନାହିଁ। କଥାଟା ସିରିଙ୍ଗି ଭଳିଆ ଯାଉଛି।
ମୁଁ ସିଆଡେ କହୁନି ବାପା, ଆପଣମାନେ ଜ୍ଞାନୀ, ଆପଣମାନେ ବ୍ୟାଗ୍ନି, ଆପଣମାନେ ବୁଝିପାରୁଥିବେ ମୁଁ କଣ କହୁଛି। ତାହେଲେ ବାପା ଏଇ ସମୟରେ ଉତ୍ତର କୁମରକୁ ବୃହନାରୀ କହିଲେ, ତୁ ଜୀବନର ବୋଧେ ଯୁଦ୍ଧ ଦେଖିନୁ।
ନା।
ଉତ୍ତର କହିଲା ନାଇଁ, ଇଏ ବୃହନାରୀ ମୁଁ ତ ଗୋଡ ହାତ ଧରୁଛି, ମୋ ଜୀବନରେ ମୁଁ ଯୁଦ୍ଧ ଦେଖିନି, ଇଏ ମୋର ଯୁଦ୍ଧ କରିବା ଦରକାର ନାହିଁ ରେ।
ତୋ ଗୁଡ଼ ଧରୁ
କହିଲା ଇଏ ବୃହନାରୀ, ମୋ ଜାତକରେ, ମୋ ଜୀବନରେ କଣ, ମୋ ଜାତକରେ ମୁଁ ଯୁଦ୍ଧ ଦେଖିନି।
ବୃହନାରୀ। ଏଇ
କହିଲା ମୁଁ ଯୁଦ୍ଧ ଦେଖିଛି ଯେ ଏମିତିକା ଯୁଦ୍ଧ ଦେଖିନି।
ଦେଖେ ବୃହନାରୀ, ମୁଁ ଯୁଦ୍ଧ ଅନେକ ଦେଖିଛି,
ହଁ।
ହଁ,
ହେଲେ ଏମିତିଆ ଯୁଦ୍ଧ ମୋ ଆଖିରେ ମୁଁ
ଆଜ୍ଞା ବୃହନାରୀ ପଚାରିଲେ, କହିଲେ ଆଚ୍ଛା ତୁ ଯଦି ଯୁଦ୍ଧ ଦେଖିଛୁ, ଏମିତିକା ଯୁଦ୍ଧଟା ଦେଖିନୁ, କେମିତିକା ଯୁଦ୍ଧଟା ଦେଖିଛୁ କହନି?
ହଁ ହଁ ନାଇଁ, ଯୁଦ୍ଧ ଦେଖିଛି କଣ, ମୋ ବା ଆମ କାନ୍ଥରେ
ରହ, ଉତ୍ତର କୁମର ଆଜି କହୁଛି, ଲେଖିଲେ ଆପଣ ମାନଙ୍କର କୃଷ୍ଣ ଦ୍ୱୈପାୟନ ବ୍ୟାସ, ସୁନ୍ଦର ଶ୍ଲୋକଟି।
ବ୍ୟାସ। ହଁ
ଉତ୍ତର ଆଜି କହୁଛି ଗୃହ ନାରୀ, କହିଲା ଚିତ୍ର ଯୁଦ୍ଧ ବିଲକ୍ଷ ଇଏ ଚପଳା ଦୈତ୍ୟ ବଞ୍ଚିତ, କହିଲା ତତ୍ର ସଧିରି ହୋ ଦଭି ଇଏ ଖେଳା ହେ ଶୀତ ବୃହିତ।
ହଁ,
ବାପା ଉତ୍ତର କୁମାର କହିଲା ଇଏ ବୃହନାରୀ,
ହଁ।
ଏ ବୃହନାରୀ
ମୋ ଜୀବନରେ କଣ ମୋ ଜାତକରେ ମୁଁ ଯୁଦ୍ଧ ଦେଖିନି ରେ, ମୁଁ ଯୋଉ ଯୁଦ୍ଧ ଦେଖିଛି ସେଇ କଥା କହୁଛି ଶୁଣୁ।
ଦେଖ, ଟିକେ ଶୁଣ ବାପ,
କହିଲା ଚିତ୍ରେ ଯୁଦ୍ଧ ବିଲକ୍ଷ।
କେବଳ ଯୋଉ ଯୁଦ୍ଧ ହଉଛି ଚିତ୍ର, ମୁଁ କେବଳ ଚିତ୍ରରେ ଯାହା ଦେଖିଛି।
ସତେ?
ଇଆଡୁ ଗୋଟେ ଯାଉଥିବ ଦଳ, ହେକରୁ ଗୋଟେ ଦଳ ଆଉଥିବେ, ଆଡ଼ି ପତାପତି ହେଇକି ଆସିବେ, କେହି କାହାକୁ ସ୍ପର୍ଶ କରିବେନି, ଖାଲି ଅନେଇକି ଠିଆ ହେଇଥିବେ।
ହଁ,
ସତେ?
ମାନେ କେବଳ ଚିତ୍ର ମାଧ୍ୟମରେ ଯୁଦ୍ଧ ଦେଖ,
ଚିତ୍ର ଯାହା ମୁଁ ଦେଖିଛି, କିନ୍ତୁ ଯୁଦ୍ଧ ସାମ୍ନା ସାମ୍ନି ଯୁଦ୍ଧ ମୁଁ ବାପା ନା।
ପ୍ରତ୍ୟକ୍ଷ ଯୁଦ୍ଧ କେବେ ଦେଖିନୁ। କହିଲା ଇଏ ବୃହନାରୀ, ତୁ ଯାହା କହୁଛୁ କହ, ମୁଁ ଯୁଦ୍ଧ କେବେ କରିପାରିବିନି।
ହଁ।
ଦେଖେ,
ମୋ ଧନଟା ତୁ ଯଦି କହିବୁ ମୋ ରାଜ୍ୟରୁ ବାପାକୁ କହିକି ତୋତେ ଅଧା ଦେବି,
ଏଇଠି
ଆଚ୍ଛା।
ମୋର ଯୁଦ୍ଧ ଦରକାର ନାହିଁ।
ସାୟା ବ୍ଲାଉଜ ହଳଟେ ଦେବି, ଗୋଟେ କଳା ଗଞ୍ଜା ଦେବି,
କହିଲା ସାଇଆ ବ୍ଲାଉଜ ହଳ।
ଗୋଟେ କଳା ଗଞ୍ଜା ଦେବି, ଏକ ନମ୍ବର ମାଲ ଗୋଟେ ଦେବି।
ହଁ,
କିରେ
ତୁ ବାପା ମତେ ଆଉ ହାଡ଼େ ନେଇ।
କିରେ, ମୋ ମାଇପି ଲୋକଟା ସେରା କଣ କରିବି?
ଏ ସମୟରେ ଆଜ୍ଞା ଉତ୍ତର କହୁଛି, କାନ୍ଦି ପକେଇଲାଣି ଉତ୍ତର। କାହିଁକି ନା ଏ କୁରୁ ସୈନ୍ୟ ବଳକୁ ଦେଖି ଉତ୍ତର ଚିନ୍ତା କରୁଛି ଏଟା ଗୋଟାଏ କୁରୁ ସାଗର।
ହଁ।
ପ୍ରକୃତରେ ବାପା କୁରୁ ସାଗର।
ପ୍ରମାଣ ପ୍ରମାଣ।
କୁରୁ ସୈନ୍ୟ ବଳଟା ଖାଲି ସୈନ୍ୟ ବଳ ନୁହେଁ
ହଁ,
ଆଚ୍ଛା।
ଆଜ୍ଞା, କୁରୁ ସୈନ୍ୟ ମାନେ ହେଲେ ଗୋଟିଏ ସାଗର ସଦୃଶ।
ସାଗର ବୋଲି ପ୍ରମାଣ।
ବାପା ସାଗର ବୋଲି ପ୍ରମାଣ କଣ?
ହଁ ହଁ
ଆପଣ ମାନଙ୍କର କୃଷ୍ଣ ଦ୍ୱୈପାୟନ ବ୍ୟାସ ସୁନ୍ଦର ଶ୍ଲୋକଟି ବାପା ଲେଖିଦେଲେ, କହିଲେ ପ୍ରକୃତରେ ଏମାନେ କୁରୁ ସୈନ୍ୟ ନୁହନ୍ତି, ଇଏ ହଉଛି ପ୍ରକୃତରେ ଗୋଟାଏ ସାଗର।
ହଁ, ପ୍ରମାଣ।
ତାହେଲେ ପ୍ରମାଣ କବି କଣ କହିଲେ?
ହଁ,
କହିଲେ ଭୀଷ୍ମ ଦ୍ରୋଣ ତଟା ଇଏ ଜୟଦ୍ରଥ ଜ୍ୱଳା ଗାନ୍ଧାର ନୀଳୋତ୍ପଳା। କହିଲେ ଶଲ୍ୟ ଗ୍ରାହବତୀ କୃପେଣ ବହନି ଇଏ କର୍ଣ୍ଣେନ ବେଳା କୁଳା। ଆଜ୍ଞା ଏଇ ସମୟରେ କହୁଛନ୍ତି କିଏ ସେ ନା ଉତ୍ତର କୁମର। କହିଲେ ଏଇଟା ହଉଛି ଗୋଟାଏ କୁରୁସାଗର। ବ୍ୟାସ ପ୍ରମାଣ କଲେ ପ୍ରକୃତରେ ଏଟା ଗୋଟାଏ କୁରୁସାଗର।
ସାଗର।
କହିଲେ ଭୀଷ୍ମ ଦ୍ରୋଣ ତଟା ଜୟଦ୍ରଥ ଜଳା। ଭୀଷ୍ମ ଆଉ ଦ୍ରୋଣ ହେଲେ ଦିଟା ତଟ।
ମାନେ ସମୁଦ୍ରର ଦିଟା ତଟ।
ଭୀଷ୍ମ ଦ୍ରୋଣ ତଟା ଜୟଦ୍ରଥ ଜ୍ୱାଳା।
ଆଚ୍ଛା, ଜଳ।
ଜୟଦ୍ରଥ ହେଲେ ଜଳ, ଗାନ୍ଧାର ନୀଳୋତ୍ପଳା।
ନୀଳୋତ୍ପଳା,
ନୀଳୋତ୍ପଳ ବୋଲେ ଆଜ୍ଞା ପଦ୍ମ। ଗାନ୍ଧାର ସେନ ଶକୁନି ହେଲେ ପଦ୍ମ।
ନୀଳପଦ୍ମ, ନୀଳପଦ୍ମ। ହଁ
ବୋଲେ ଗାନ୍ଧାର ନୀଳୋତ୍ପଳା ଶଲ୍ୟ ଗ୍ରାହବତୀ କୃପେଣ ବହନି କର୍ଣ୍ଣେନ ବେଳା।
ହଁ, ବେଳାଭୂମି।
ଆଜ୍ଞା ଶଲ୍ୟ ଗ୍ରାହବତୀ ବୋଲେ କୁମ୍ଭୀର, ଶଲ୍ୟ ହେଲେ ଗୋଟାଏ କୁମ୍ଭୀର, କୃପେଣ ବହନି କୃପାଚାର୍ଯ୍ୟ, ବହନି ବୋଲେ କଇଁଛ, କେହି କେହି କୁହନ୍ତି ଭଉଁରୀ।
ହଁ, କୁମ୍ଭୀର, କୁମ୍ଭୀର, ଭଉଁରୀ।
ଆଜ୍ଞା ମୁଁ ତ ଆଜ୍ଞା ବୟସ ମୋର ସାନ, ଆପଣମାନେ ବିଚାର କରିବେ, ତାର ଅର୍ଥ ଯାହା ଠିକ ହବ ଆପଣ ସେଇଟା ଗ୍ରହଣ କରିବେ। ବାପା କହିଲେ କର୍ଣ୍ଣେନ ବହନି କୃପେଣ ବହନି କର୍ଣ୍ଣେନ ବେଳାକୁଳା।
ବେଳା
କହିଲେ ଅଶ୍ୱତ୍ଥମା ବିକର୍ଣ୍ଣ ଘୋର ମଗରା ଦୁର୍ଯ୍ୟୋଧନ ପରମାଣିନି। କହିଲେ ସୋତୀର୍ଣ୍ଣା ଖଳୁ ପାଣ୍ଡବେ ରଣ ନଦୀ ଯତ କର୍ଣ୍ଣ ଧାର ହରି। କହିଲେ ସୋତୀର୍ଣ୍ଣା ଖଳୁ ପାଣ୍ଡବେ ରଣ ନଦୀ ଯତ କର୍ଣ୍ଣ ଧାର ହରି। ଆଜ୍ଞା, ଇଏ ଦୁର୍ଯ୍ୟୋଧନ ଏ ସାଗରରେ ହେଉଛି ଗୋଟାଏ ଭଉଁରୀ। ଆଜ୍ଞା, ଏ ସାଗରର କର୍ଣ୍ଣଧାର ହେଲେ ଭଗବାନ କାଇଁ ଚମାଳିଆ କୃଷ୍ଣ।
କୃଷ୍ଣ।
ଆଜ୍ଞା, ଉତ୍ତର କୁମାର ଭାବିବା କଥାଟା ବି କିଛି ବାପା ଭୁଲ ନୁହଁ। ଉତ୍ତର କୁମାର ଆଜି କହୁଛି ବୃହନାରୀ, ମୁଁ ତ ଗୋଡ଼ ହାତ ଧରୁଛି, ମୋର ଆଉ ଯୁଦ୍ଧ ଦରକାର ନାହିଁ।
ଗୃହନାରୀ, ବୋପା କିଲୋ।
ଏଇ ସମୟରେ ଆଜ୍ଞା ଉତ୍ତରକୁ ଯେତେବେଳେ ଅର୍ଜୁନ କହିଲେ, ବୃହନାରୀ କହିଲେ, କହିଲା ହେ ଉତ୍ତର ଶୁଣୁ, ମୁଁ ଗୋଟାଏ କଥା ତତେ କହୁଛି।
କଣ?
କହିଲା ମନେ ରଖ, ଇଏ ଜୀବନର ଥରେ ମୁହିଁ ଆରେ ଆରେ ହୁଅଇ ସାରଥିରେ, ଏ ଯୁଦ୍ଧ ଜୟ ନ କରିଣ ବଲା ଯୁଦ୍ଧ ଜୟ ଏ ନ ଫେରଇ ରଥିରେ। ଆଜ୍ଞା, ବୃହନାରୀ ଉତ୍ତରର କଥା ଶୁଣି କହିଲେ, କହିଲେ ହେ ଉତ୍ତର, ଗୋଟେ କଥା ମନେ ରଖ, ଯେବଣ ରଥରେ ମୁହିଁ ହୁଅଇ ସାରଥି, ଇଏ ଯୁଦ୍ଧ ଜୟ ନ କରିଣ ନ ଫେରଇ ରଥି।
ଓଇ ସାରଥି।
କହିଲା ଯୋଉ ରଥରେ ମୁଁ ଥରେ ସାରଥି ହେଇଯାଏ, ସେ ରଥରେ ବସିଥିବା ରଥି ଯୁଦ୍ଧରେ ଜୟ କରିନଥିବା ପର୍ଯ୍ୟନ୍ତ ମୁଁ ପଛକୁ ଫେରେନି।
ନା ନା।
ଯୁଦ୍ଧ ଅଳ୍ପ ତ ହବ। କହିଲା କିଏ କରିବ? ଉତ୍ତର କହିଲା କିଏ କରିବ? କହିଲା ତୁ କରିବୁ।
ଏ ବୋପା କିଲୋ,
କହିଲା ଏ ମୋର ଯୁଦ୍ଧ ଦରକାର ନାହିଁ। କହିଲା ମୋର ଯୁଦ୍ଧ ଦରକାର ନାହିଁ, ତୁ ବୃହନାରୀ ଯୁଦ୍ଧ କରେ, ମୁଁ ଚାଲିଲି।
ମୋର ଯୁଦ୍ଧ ଦରକାର ନାହିଁ।
ଏଇ ସମୟରେ ଉତ୍ତର କୁମାର ଆଜ୍ଞା ଆଜି ରଥରୁ ଡେଇଁ ଆଜ୍ଞା ପଳେଇଲା, ପଳେଇଲା ବୃହନାରୀ।
ଗୃହନାରୀ ଏ ଗୃହନାରୀ
ଚାଲ ଚାଲ ଚାଲ।
ବୋପା କିଲୋ, ଘରେ ମୁଁ ଦେଇପାରିବିନି ତାକୁ। ଗୃହନାରୀ,
ଆଜ୍ଞା ବୃହନାରୀ କଲେ କଣ ନା, ଉତ୍ତର ଯେତେବେଳେ ରଥରୁ ଡେଇଁକି ପଳେଇଲା, କହିଲା ମୋର ଆଉ ଯୁଦ୍ଧ ଦରକାର ନାହିଁ, ତୁ ଯୁଦ୍ଧ କରିବାର ଅଛି ତୁ କରେ।
ମୁଁ ଆଉ ମୋର ଯୁଦ୍ଧ ଦରକାର। ଗୃହନାରୀ, ମୋର ଆଉ ଯୁଦ୍ଧ ଦରକାର ନାହିଁ, ମୁଁ କେମିତି ଆମ ଘରକୁ ଯିବି।
ଏଇ ସମୟରେ ବୃହନାରୀ ଉତ୍ତରକୁ ଧରି ଆଣିଲେ, ରଥରେ କଚାଡ଼ିକି ବସାଇ ଦେଲେ। ବୋଲେ ବସ୍, ଯୁଦ୍ଧ କରିବୁନି, ତୋ ବାପା ଯିଏ ସେ ଯୁଦ୍ଧ କରିବ, ତୁ କଣ କରିବୁ? ବସ୍ ରଥରେ। ବସିଲା ଆଜ୍ଞା ଉତ୍ତର କୁମାର ବସି ପଡିଛି ରଥରେ, ଧରି ପକେଇଲେ।
ବୋପା କିଲୋ, ବୋପା କିଲୋ,
ଏ ରହ।
ବୋପା କିଲୋ।
ଉତ୍ତର କୁମାର ଆଜ୍ଞା ଆଜି ବୃହନାରୀର ପାଦକୁ ଧରି ପକେଇଛି।
ଏ ଗୃହନାରୀ, ତୋ ଗୁଡ଼
କଣ କହିଲା? କହିଲା ହେ ବୃହ ନାରୀ, ଏ ନ ହୁଅ ଭଗାରୀ, ଲା ଫେରାଇ ଚଳା ଚନ୍ଦନ, ଆରେ ଫେରାଇ ଚଳା ଚନ୍ଦନ,
ଫେରାଇ ଚଳା ଚନ୍ଦନ।
କହିଲା ଯାଉ କୂଳ ଶିରି ନିଅନ୍ତୁ ବୈରୀ, ଯାଉ କୂଳ ଏ ଯାଉ କୂଳ ଶିରି ନିଅନ୍ତୁ ବୈରୀ, ଯାଉ କୂଳ ଶିରି, ଆରେ ଅଡ଼ାଇ ଗୋ ମାତା କଣ ଧନ, ଏ ପ୍ରାଣ ପୟାଣେ କି ପ୍ରୟୋଜନ, ଏଥରେ ଦେଖିବି ମାତା ବଦନ, ଏଥରେ ଦେଖିବି ମାତା ବଦନ। ରହ। ଉତ୍ତର କୁମାର କହିଲା, ଇଏ ବୃହନାରୀ, ତୋ ଗୋଡ଼ ହାତ ଧରୁଛି, ମୋର ସେ ଯୁଦ୍ଧ ଦରକାର ନାହିଁ।
ଗୃହନାରୀ,
ଏ ଖାଲି ଏ ଗୋରୁ ପଲ୍ହ କଣ, ମୋର ରାଜ୍ୟ ପଛେ ସେ ନେଇଯାଉ ଦୁର୍ଯ୍ୟୋଧନ, ମୋର ଯୁଦ୍ଧ ଦରକାର ନାହିଁ, ମୋ ମାକୁ ଟିକେ ଦେଖିବି।
ଗୃହନାରୀ, ଆମ ଗୋରୁ ପଲକୁ ସିଏ ନଉ, ମୋ ରାଜ୍ୟ ନଉ, ମୋ ଘର ନିଅ ତାଡ଼ିକି ନଉ, ମୋ ଗୋରୁ ଖିଲା ତା ସିଏ ବି ନଉ, ମୋର ଦରକାର ନାହିଁ। ମୁଁ ଟିକେ ମୋ ମାକୁ ଦେଖିବି। ମୋର ଆଉ ଯୁଦ୍ଧ ଦରକାର ନାହିଁ।
ମାକୁ ଦେଖିକି ଆସିନଥିଲୁ।
ମୋ ଗୋରୁ ଷେଣ୍ଢ କିଳାଟାକୁ ବି ସିଏ ନଉ।
ତୁ ତ ଭାରି ଦମ୍ଭରେ ବାହାରି ପଡ଼ିଥିଲୁ ଯୁଦ୍ଧ କରିବା ପାଇଁ।
ହେଇଛି, ତୋ ବୁଡ଼ ଧରୁଛି,
ଗୁଡ କି ପୁଅ ଚିନି ଧରୁଛି,
ତୁ ଯାହା କହିବୁ।
ସେଇଟା ଗୋଡ ଧରୁଛି।
ମୋର ଟିକେ ଛୋଟ, ତାର ବଡ।
ହଁ, କଣ?
ଛୋଟ?
ମୋ ଜିଭ ଟିକେ ଛୋଟ।
ସେଇ କଥା କହୁନୁ, ମୋ ଜିଭଟା ଛୋଟ।
ମୁଁ ଆଉ କଣ ଭୁଲ କହୁଛି କି?
ପାଟି ବନ୍ଦ କର, କହ।
କହୁଛି। ଏଇ, ତୁ ଯାହା ଚାହିଁବୁ କହିବୁ ବୋଲେ ମୋ ରାଜ୍ୟରୁ ତତେ ଅଧେ ଦେଇଦେବି।
ହଁ, ଆଉ ବାକି ରଖିବୁନି?
ହଁ, ଏଇଠି ମତେ ଆଉ ହାଡ଼କୁ ନେଇ ମୋର କମ୍ପିଲାଣି ମୋର।
କୁଆଡେ ନେବିନି? ପିଲାଣି।
ଉତ୍ତର କୁମାର ଆଜ୍ଞା ଯେତେବେଳେ ମନା କରୁଛି ମୁଁ ଯୁଦ୍ଧ କରିବିନି, ବୃହ ନାରୀ କହିଲେ ତୁ ଅଳ୍ପ ତ ଯୁଦ୍ଧ କରିବୁ, ଆରେ ତୋ ଶରୀରରେ ବୀରର ଲକ୍ଷଣ କିଛି ଦେଖାଯାଉନି, ତୁ ହଉଛୁ ଗୋଟାଏ କା ପୁରୁଷ ଭୀରୁ।
ନାଇଁ। ଏଇଠି
ବାପା, ଜଗତେ କେବଳ ଜନେ ହସିବାରୁ ଗୋଟାଏ ପଦ। କବି ସୂର୍ଯ୍ୟ ବଳଦେବ ରଥ ସୁନ୍ଦର ପଦଟିଏ କଲମ କଲେ। କଣ କହିଲେ?
କଣ କହିଲେ?
କହିଲେ ସମଜଇ ନାହିଁ ଇଏ ସ୍ୱଜାତି ଭାଷା, ଲା କହିଲେ ଯେ ହୁଆଇ ଲୋକ ହସା, ଲା ନୀଲଜ ଅଭିମାନେ ଡରି ଛାତି ହାତୀ ଲଢେଇକି ବାନ୍ଧିଛୁ କାତି, ଜଗତେ କେବଳ ଜଗତେ କେବଳ ଆରେ ଜନେ ହସିବେ ତହୁଁ କଣ। ଜ୍ଞାନୀ ମଣ୍ଡଳୀ ଲକ୍ଷ୍ୟ ଦେବେ, ଉତ୍ତର କୁମାରକୁ ବୃହ ନାରୀ କହିଲେ, କହିଲେ ଆରେ ନୀଲଜ, ଇଏ ଶତ୍ରୁକୁ ଦେଖିଲେ ଯିଏ କ୍ଷତ୍ରିୟ ସନ୍ତାନ ବୀର ପୁରୁଷ ତାର ଲୋମ ଟାଙ୍କର ଉଠିବ। ଆରେ ତୋ ଭିତରେ ତ କାହିଁ ଗୋଟାଏ ବୀର ପୁରୁଷର ଲକ୍ଷଣ କିଛି ଦେଖାଯାଉନି।
ମୋ ଲୋମ ସବୁ ଭିତରକୁ ଲୁଚା ଲୁଚା ହେଇଯାଉଛି।
କହିଲା ଆରେ ବୀର ପଣିଆ ଇଏ ନୁହେଁ, ଶତ୍ରୁକୁ ଦେଖି ଯିଏ ପଛକୁ କହିବ ଯିବା ପାଇଁ ସେ କଣ ବୀର?
ଆଉ ହଁ,
ତୁ ଗୋଟାଏ ବୀର ନୁହଁ, ଅଲାଜୁକ।
ନା,
ତୁ ରଥରେ ଆଜି ସାରଥି ହ, ଯୁଦ୍ଧ କେମିତି ହଉଛି ଦେଖିବୁ।
ହଁ, ଅରେ ମୁଁ ରଜା ପିଲା, ମୁଁ ହେବି ସାରଥି।
ଆ
ମୁଁ ରଜା ପିଲା, ମୁଁ ହେବି ସାରଥି।
ଆଚ୍ଛା, ତୁ କଣ ହବୁ?
ମୁଁ ରଥି।
ତାହେଲେ ଯୁଦ୍ଧ କର।
ନା, ଏ କଥା କହନା ହେ ବାପା, ହେ କଥା କହନା।
କିଏ କଥା କହିଲା ମୁଁ ରଜା ପୁଅ, ମୁଁ କଣ ସାରଥି?
ବୋପା କିଲୋ,
ଏ ଯୁଦ୍ଧ କଥା କହିଲା କଣ ତୁ ବୋପାକୁ ଡାକିଲୁଣି, ଆଉ ଟିକେ ପରେ ମଉସାକୁ ଡାକିବୁ।
ବୋପା କିଲୋ।
ଆଜ୍ଞା ଏଇ ସମୟରେ ବୃହ ନାରୀ କହିଲେ, ବୋଲେ ଶୁଣୁ, ଭଲରେ ଭଲରେ କହୁଛି, ରଥରେ ସାରଥି ପଡେ, ଆଜି ଯୁଦ୍ଧକୁ ଆସିଛେ ମାନେ ଯୁଦ୍ଧ
ନା,
ଯୁଦ୍ଧ କରିବା।
ଅବଶ୍ୟ ହବ।
ହେ କଥା ବିଲକୁଲ ମତେ କହନି।
ଏଇ ସମୟରେ ଆଜ୍ଞା ଉତ୍ତର କୁମାରକୁ ବୃହ ନାରୀ କହିଲେ, ବୋଲେ ରଥରେ ସାରଥି ହବୁ ନା ହବୁନି? ନା ଆଜ୍ଞା ହେବି।
ହବ ତ?
କହିଲା ଯଦି ରଥରେ ସାରଥି ନ ହବୁ ତାହେଲେ ଯୁଦ୍ଧ କର। କଲା ନା ଯୁଦ୍ଧ କରିବି, ସାରଥି ହେବି କିନ୍ତୁ ଯୁଦ୍ଧ କରିବିନି।
ନା, ଯୁଦ୍ଧ କଥା ନା ଧରନି। ମୋର ସବୁ ଭିତରକୁ ଯାଉଛି, ଆଉ ବାହାରକୁ ହଉନି।
ଉତ୍ତର ଆଜ୍ଞା ଇଏ ରଥରେ ହେଲେ ସାରଥି, ରଥି ହେଲେ ଅର୍ଜୁନ।
ହଁ
ବାପା ଯୁଦ୍ଧ କଣ ହେଲା କି? ନାଇଁ ଆଜ୍ଞା, ଯୁଦ୍ଧ କରିବେ କିଏ ସେନା ଅର୍ଜୁନ। ଇଏ ଉତ୍ତରର ଅସ୍ତ୍ର ଶସ୍ତ୍ରରେ କଣ ବାପା ଯୁଦ୍ଧ କରିବେ ଅର୍ଜୁନ?
ହଁ,
ନାଇଁ ଆଜ୍ଞା, ଇଏ ଆଦେଶ ଦେଇଦେଲେ ଅର୍ଜୁନ। ହେଲେ ଆଦେଶ ଦେଲେ ଅର୍ଜୁନ, ଇଏ ରଥେ ସାରଥି ହୁଅ ବହନ ସରସନ୍ଧାନ, ଏ ଦେଖ ଯୁଦ୍ଧ ଆୟୋଜନ, ଆରେ ଦେଖ ଯୁଦ୍ଧ ଆୟୋଜନ ସରସନ୍ଧାନ, ଏ ଦେଖ ଯୁଦ୍ଧ। ବାପା ଏଇ ସମୟରେ ଅର୍ଜୁନ କହିଲେ, କହିଲେ ରଥରେ ତୁ ସାରଥି ହ। ସାରଥି ହେଲେ ଆଜ୍ଞା ଉତ୍ତର କୁମାର, ରଥି ହେଲେ ଅର୍ଜୁନ। ରଥ ଆଜ୍ଞା ଗଡ଼ିଲା। କୋଉଠିକି ଗଡ଼ିଲା?
କୁଆଡେ ଗଲା?
ନା ଶମୀ ବୃକ୍ଷ ନିକଟକୁ ରଥ ଆଜ୍ଞା ଗଡ଼ିଲା।
ହଁ
କାହିଁକି ନା ପାଣ୍ଡବ ମାନଙ୍କର ଅସ୍ତ୍ରଶସ୍ତ୍ର ଶମୀ ବୃକ୍ଷର କୋରଡ଼ ଭିତରେ ଅଛି।
ହଁ,
ତେଣୁକରି ଆଜ୍ଞା ରଥ ଆଜି ଗଡ଼ିଲା, ପହଞ୍ଚିଗଲା ଯାଇ ଶମୀ ବୃକ୍ଷ ନିକଟରେ।
ନିକଟରେ।
ଯେତେବେଳେ ଶମୀ ବୃକ୍ଷ ନିକଟରେ ପହଞ୍ଚିଗଲା ଆଜ୍ଞା, ଏଇ ସମୟରେ ଅର୍ଜୁନ କହିଲେ, ଆଉ କିଆଁ ଡେରି, ଗଛରେ ଚଢ।
ହଁ ହଁ, ଗଛରେ ମୁଁ ରଜା ପିଲା, ଏଡ଼େ ବଡ଼ ମୋଟା ଗଛରେ ମୁଁ ଆମ ଗାଁ ପିଜୁଳି ବି ଖାଇପାରୁନି।
ଆଉ
ପିଜୁଳି ଗଛରେ ଚଢ଼ିବା ଲୋକ ମୁଁ ନୁହଁ।
ଆଉ
ମୁଁ ଆମ ପିଅନକୁ କହୁଛି, ସିଏ ଚଢ଼ିକି ଆଣିକି ମୋତେ ପିଜୁଳି ପାରିକି ଦଉଛି।
ଆରେ ତମେ ଗଛରେ ଚଢି ସେ କୋରଡ଼ ଭିତରୁ ମୋର ଅସ୍ତ୍ରଶସ୍ତ୍ର ଆଣିବ।
ତୁ ମୋତେ ଆଦେଶ ଦେବୁ, ମୁଁ ରଜା ପିଲା, ମୁଁ ଯିବିନି, ମୁଁ ଯିବିନି।
ମୁଁ ଆଦେଶ ଦେଲି, ତମେ ଯିବ। ଯିବୁ କି ଦେଖିବୁ? ତାହେଲେ ଚା ଯୁଦ୍ଧ କରିବୁ ଚା।
ନାଇଁ, ହେ କଥା କହନି, ତୋ ଗୁଡ ଧରୁଛି, ଯୁଦ୍ଧ ନା ମୋ ପାଖରେ ପକାନି।
ଆଉ ତାହେଲେ ଯୁଦ୍ଧ କରିବୁନି ତ? ଆଉ ଗଛରେ ଚଢ।
ନା ନା, ମୁଁ ଚଢ଼ି ପାରିବିନି।
ଚଢି ପାରିବୁନି?
ନା,
ଆରେ ଚଢିବୁ କି ନାହିଁ? ଚଢ, ଗଛରେ ଚଢ। ଏ ରହମ, ଲାଇଟ୍ ଖସି ପଡିବ।
ମୋ ଚଢ଼ିବାଟି ହଉଛି କି ଆଉ ସବୁ ହଉଛି, ଚଢ଼ିବାଟି ମୋର ହଉନି।
ଆଉ ସବୁ ହଉଛି ଆଜ୍ଞା।
ହଁ,
ଏଇ ସମୟରେ ଉତ୍ତର କୁମାର ଆଜ୍ଞା ଯେତେବେଳେ ଶମୀ ବୃକ୍ଷ ବୃକ୍ଷରେ ଚଢି ଆଜ୍ଞା କୋରଡ଼ ଭିତରେ ହସ୍ତଟାକୁ ପୂରେଇ ଦେଇଛି। ଏଇ ସମୟରେ ହେଲା କଣ ନା ଆଜ୍ଞା, ଆଜି ଶୋଷକ ସର୍ପ ସେ ଶମୀ ବୃକ୍ଷ କୋରଡ଼ ଭିତରେ ଥିଲା। ଆଜ୍ଞା ଇଏ ଉତ୍ତର କୁମରର ହସ୍ତକୁ ଆଜି ଦଂଶନ କରିଦେଇଛି।
କିଏ ଗୋଟେ ଗାରେଡ଼ି ଦେଲା ବୁଢ଼ ନାରୀ ପରି ମୋ ଜିଭ ଭିତରକୁ ଟାଣି ନଉଛି, ପାଣି ମୁଣ୍ଡ ମୋ ପାଖକୁ ଧରିକି ଭାଇନା।
ଆଜ୍ଞା ଏ ସମୟରେ ଦେଖିଦେଲେ ଅର୍ଜୁନ, କହିଲେ କିରେ କଣ ହେଲା, ଇଏ କଣ ଖସି ପଡ଼ିଲା, କଣ ହେଇଛି? ଦେଖିଦେଲେ ଆଜ୍ଞା ଇଏ ହସ୍ତକୁ ସର୍ପ ଦଂଶନ କରିଛି। ହେଲେ ବାପା, ଉତ୍ତର କୁମାର ତ କିଛି ଭୁଲ କରିନଥିଲା, ଇଏ ଶୋଷକ ସର୍ପ ତାକୁ କଣ ପାଇଁ ଦଂଶନ କଲା? ଉତ୍ତରର କିଛି ଭୁଲ ଅଛି ବାପା? କିଛି ନାହିଁ। ଇଏ କୋରଡ଼ ଭିତରେ ଅସ୍ତ୍ର ଅଛି ବୋଲି ବି ଉତ୍ତର ଜାଣିନି, ତାହେଲେ ଉତ୍ତରକୁ ସର୍ପ କାହିଁକି ଦଂଶନ କଲା? ଆଜ୍ଞା ଉତ୍ତରକୁ ସର୍ପ ଜାଣି ଶୁଣି ଦଂଶନ କରିନି, ସିଏ ଅର୍ଜୁନ ମନେ କରି ଇଏ ଉତ୍ତରକୁ ଆଜ୍ଞା ସର୍ପ ଆଜି ଦଂଶନ କଲା।
ସାରେ, ତା କଥା ପଚାରିବି, ଉତ୍ତରକୁ ଯଦି ଦଂଶନ ସେ କଲା, ଜାଣିନି ବୋଲି ଆପଣ କହୁଛନ୍ତି, ତାହେଲେ ଅର୍ଜୁନକୁ ସେ କାହିଁ ଖୋଜୁଥିଲା?
ହଁ, ଅର୍ଜୁନକୁ ବାପା କାହିଁକି ସେ ଖୋଜୁଥିଲା?
ହଁ,
ଅର୍ଜୁନ ମନେ କରି ଉତ୍ତରକୁ କାହିଁକି ଦଂଶନ କଲା?
କାହିଁ?
ସୁନ୍ଦର ପଦଟିଏ ପୁଣି କବି କହିଲେ, ବନ ଦହନରୁ ଖସି ଇଏ ଗୁପ୍ତେ ରହିଥିଲା ଶୋଷକ ଆସି ବଳ ପ୍ରକାଶି, ଏ ଅର୍ଜୁନ ବୋଲି ଦଂଶି ବଳ ପ୍ରକାଶି, ଆହା ଅର୍ଜୁନ ବୋଲି ବଳ ପ୍ରକାଶି, ଆହା ଅର୍ଜୁନ ବୋଲି। ଯେତେବେଳେ ଆଜ୍ଞା ଅଗ୍ନିଙ୍କୁ ଲୁଦୁବୁଦୁ ବ୍ୟାଧି ହେଇଥିଲା, ସେଇ ସମୟରେ ଅର୍ଜୁନ ଆଜ୍ଞା ଖାଣ୍ଡବ ବନଟାକୁ ଦହନ କରିଥିଲେ। ଯେତେବେଳେ ଖାଣ୍ଡବ ବନ ଦହନ କରିଥିଲେ, ଏ ଶୋଷକ ସର୍ପ ଆଜ୍ଞା ବସବାସ କରୁଥିଲା ଖାଣ୍ଡବ ବନରେ। ଯେତେବେଳେ ଖାଣ୍ଡବ ବନଟାକୁ ଆଜ୍ଞା ଆଜି ଦହନ କରିଛନ୍ତି ଅର୍ଜୁନ, ନିର୍ବାସିତ ହୋଇଗଲା ଶୋଷକ ସର୍ପ। ମନେ ମନେ ଚିନ୍ତା କଲା, ମତେ ନିର୍ବାସିତ କରେଇଛି ଏକା ହଉଛି ସେଇ ଗାଣ୍ଡିବ ଧାରୀ ଅର୍ଜୁନ। ବେଳ ଆସିବ, ମୁଁ ଏ ଅପମାନର ପ୍ରତିଶୋଧ ନିଶ୍ଚିତ ନେବି। ଆଜ୍ଞା ସେଇଦିନ ଠାରୁ ଶୋଷକ ସର୍ପ ଚାହିଁ ବସିଛି, ଜାଣିଛି ସିଏ ପାଣ୍ଡବମାନେ ଶମୀବୃକ୍ଷ କୋରଡ଼ ଭିତରେ ତାଙ୍କର ଅସ୍ତ୍ରଶସ୍ତ୍ର ରଖିଛନ୍ତି, ଦିନେ ତ ଆସିବ ଅର୍ଜୁନ ନବା ପାଇଁ ନା। ସେଇଦିନ ଠାରୁ ଆଜ୍ଞା ଜଗି ବସିଛି ଶୋଷକ ସର୍ପ, କେତେବେଳେ ଅର୍ଜୁନ ଆସିବ ମୁଁ ତାକୁ ବିନାଶ କରିବି। ଏଇ କଥା ଚିନ୍ତା କରି ଆଜ୍ଞା ଆଜି ଅର୍ଜୁନକୁ ମନେ କରି ଉତ୍ତର କୁମରକୁ ଶୋଷକ ସର୍ପ ଦଂଶନ କଲା। ଯେତେବେଳେ ଦଂଶନ କରିଦେଇଛି, ଅର୍ଜୁନ ତ ଆଜ୍ଞା ଗାରେଡ଼ି ମନ୍ତ୍ର ଜାଣିଥିଲେ। ଆଜ୍ଞା ଇଏ ଉତ୍ତରକୁ ଗାରେଡ଼ି ମନ୍ତ୍ର ମାଧ୍ୟମରେ ଇଏ ଭଲ କରିଦେଲେ। ଆଜ୍ଞା ଉଠି ପଡ଼ିଲା କିଏ ସେ ନା ଉତ୍ତର। ଏଇ ସମୟରେ ଆଜ୍ଞା ଭଗବାନଙ୍କୁ ସ୍ମରଣ କରୁଛନ୍ତି ଅର୍ଜୁନ, କାହିଁକି ନା ନନ୍ଦିଘୋଷ ରଥ ଆସିଲେ ବାପା ଯୁଦ୍ଧଟା ହବ, ଇଏ ଉତ୍ତର କୁମାର ରଥରେ ଯୁଦ୍ଧ ହବନି। ଆଜି ଭଗବାନଙ୍କୁ ଡାକୁଛନ୍ତି ଅର୍ଜୁନ। ଯଦି ମୋର ଏଇ ବିଷୟଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଏହାକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୋର କଣ୍ଟାକ୍ଟ ନମ୍ବର ହେଉଛି 8144046474। ପ୍ରଣାମ ଆଜ୍ଞା।
ଦର୍ଶକ ବନ୍ଧୁ, ଆମର ଏ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ନିଜର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ନମସ୍କାର।